ଆପଣମାନେ ଜାଣିଛନ୍ତି ଯାହାକି ସରକାରଙ୍କର ବହୁତ ଗୁଡ଼ିଏ ଯୋଜନା ଆସୁଛି, ଯାହାକି ବହୁତ ଗୁଡ଼ିଏ ଯୋଜନାର ମଧ୍ୟ ଫାଇଦା ଲୋକ ଉଠାନ୍ତି ଏବଂ ଯାହା ବି ବେନିଫିଟ୍ ମିଳୁଛି ସବୁ ଲୋକ ଫାଇଦା ଉଠାନ୍ତି। ସେଥିପାଇଁ ଆପଣ ଜାଣିଥିବେ ଇଲେକ୍ଟ୍ରିକ୍ ବିଲ୍ ବା ଲାଇନ୍ ବିଲ୍ ଆପଣ ଜାଣିଥିବେ ତାହାକି ଆପଣଙ୍କୁ ଫାଇଦା ମିଳିବାର ଅଛି। ଯାହାକି ଆପଣମାନେ ଯେଉଁ ଲକଡାଉନ୍ ଥିଲା, ଲକଡାଉନ୍ ଅବଧି ମଧ୍ୟରେ ଯଦି ଆପଣ ଇଲେକ୍ଟ୍ରିକ୍ ବିଲ୍ ଅଫଲାଇନ୍ରେ ଯଦି ଦେଉଛନ୍ତି ବା ଅନଲାଇନ୍ରେ ଅଧେ ଲୋକ ଦେଇସାରିବଣି, ଯେଉଁମାନେ ଅଫଲାଇନ୍ରେ ଦେବେ ସେମାନଙ୍କ ପାଇଁ ବହୁତ ଗୁଡ଼ିଏ ରିହାତି ଥିଲା, ଯାହାକି ଆପଣମାନେ ଜାଣିଥିବେ। ଏବେ ଲକଡାଉନ୍ 15 ତାରିଖ ଠାରୁ ବଢ଼େଇ ଦେଲା ପରେ ଓଡ଼ିଶା ସରକାର ବର୍ତ୍ତମାନ ପାଇଁ ଯାହାକି ମେ 1 ଯାଏଁ ରଖିଛନ୍ତି ଅବଧି, ଯାହାକି ଆପଣ ଜାଣିଥିବେ ତାରି 1 ଭିତରେ ମେ 1 ପର୍ଯ୍ୟନ୍ତ ଯଦି ଆପଣ ଇଲେକ୍ଟ୍ରିକ୍ ବିଲ୍ ଅଫଲାଇନ୍ରେ ଦେଉଛନ୍ତି ତାହେଲେ ଆପଣଙ୍କୁ ରିହାତି ମିଳିବ। ଓକେ, ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ମୁଁ ଏହା ଜଣାଇ ଦେଇ ଯାଉଛି ଯେ ଯାହାକି ଆପଣ ଯଦି ଆପଣଙ୍କର ବିଲ୍ କେତେ ହେଇଛି ଏବଂ କେତେ ଡ୍ୟୁରେ ଦେଉଛନ୍ତି କି ଡ୍ୟୁ ପର୍ ଦେଉଛନ୍ତି ଆପଣ ଚେକ୍ କରିବା ପାଇଁ ଚାଲନ୍ତୁ ମୁଁ ଆରମ୍ଭ କରୁଛି ଭିଡ଼ିଓଟି। ଆପଣ କେମିତି ଚେକ୍ କରିପାରିବେ ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ କେତେ ଟଙ୍କା ହେଇଛି ଏବଂ କେତେ ଦେବାକୁ ପଡ଼ିବ ଆଉ କେତେ ରିହାତି ପାଇବ। ଓକେ, ଲିଷ୍ଟ ଆପଣ ଦେଖନ୍ତୁ। ଓକେ, ସର୍ବପ୍ରଥମେ ଆପଣ ଯେକୌଣସି ଏକ ବ୍ରାଉଜରକୁ ପଳାଇବେ। ଓକେ, ବ୍ରାଉଜର ଯାଇକି ଆପଣ ଉପରେ ଗୁଗଲ୍ ସର୍ଚ୍ଚ କରିବେ ଓଡ଼ିଶା ଇଲେକ୍ଟ୍ରିକ୍ ବିଲ୍। ଓକେ, ଆପଣ ଉପରେ ମାରିଦେବେ ଓଡ଼ିଶା ଇଲେକ୍ଟ୍ରିକ୍ ବିଲ୍, ଏମିତି କିଛିଟା ଆସିବ। ଉପରେ ଦେଖନ୍ତୁ ବିଲ୍ ଅନଲାଇନ୍। ଓକେ, ଆକୁ ଆପଣ କ୍ଲିକ୍ କରିବେ। ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏମିତି କିଛିଟା ଇଣ୍ଟରଫେସ୍ ଆସିବ, ଯାହାକି ଆପଣ ଦେଖିପାରୁଥିବେ ଉପରେ କଷ୍ଟମର ନମ୍ବର। ଓକେ, ଉପରେ କଷ୍ଟମର ନମ୍ବର ଦେଇକି ଆପଣ ମଧ୍ୟ ଦେଖିପାରିବେ। ତଳେ ଦେଇଛି ଆପଣ କଷ୍ଟମର ନେମ୍, ଆପଣ ଯଦି କଷ୍ଟମର ନେମ୍ ଦେଇ ମଧ୍ୟ ଦେଇପାରିବେ। ଏଠି ଆପଣ ଦେଖନ୍ତୁ କମ୍ପାନୀ ଦେଇଛି, କମ୍ପାନୀ ଆପଣ କେଉଁ କମ୍ପାନୀ ଆପଣ ସିଲେକ୍ଟ କରିକି ଆପଣ ଚେକ୍ କରିପାରିବେ। ଓକେ, ମୁଁ ଏମିତି ଗୋଟେ ସିଲେକ୍ଟ କରିଦେଉନ୍ତୁ, ୱେଷ୍ଟ କୋର୍ସ ଦେଇଦେଉଛି। ଏଠି ମନେକର ସପୋଜ୍ ମୁଁ ଗୋଟେ ମାରୁଛି ନାରାୟଣ ପ୍ରଧାନ ମାରୁଛି। ଦେଖନ୍ତୁ ସପୋଜ୍ ମୁଁ ନାରାୟଣ ପ୍ରଧାନ ଗୋଟେ ନାଁଟା ସର୍ଚ୍ଚ କରୁଛି। ଓକେ, ଦେଖନ୍ତୁ ଏମିତି ଗୋଟେ, ମୁଁ ଜାଣିନି ଏଇଟା କାହାର, ଏମିତି ମାରିଦେଉଛି। ଓକେ, ଦେଖନ୍ତୁ ଏମିତି ବହୁତ ଗୁଡ଼ିଏ ଆସିବ। ଓକେ, ଦେଖନ୍ତୁ ନାରାୟଣ ପ୍ରଧାନ ଦେଖନ୍ତୁ ଆସିଗଲା। ଫୁଲ୍ ଡିଟେଲ୍ସ ଦେଖନ୍ତୁ ଆପଣ କେତେ ଡ୍ୟୁ ଡେଟ୍ରେ ଦେବେ କି ରିବେଟ୍ ଡେଟ୍ରେ ଦେବେ, ଆପଣ ଟୋଟାଲ୍ ଫୁଲ୍ ଡିଟେଲ୍ସ ଆପଣ ଦେଇଦେଇଛି। ଆପଣ ଟୋଟାଲ୍ ୟୁନିଟ୍ ସହ ମଧ୍ୟ ଦେଖାଉଛି। ଆପଣ ଏଠି ମଧ୍ୟ ଅନଲାଇନ୍ ଡିପୋଜିଟ୍ ବା ଅନଲାଇନ୍ରେ ଆପଣ ଡିପୋଜିଟ୍ କରିପାରିବେ। ଓକେ, ଯଦି ଆମ ଏଇ ଭିଡ଼ିଓଟା ଭଲ ଲାଗିଥାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହା ପାଇଁ ଆମେ ଅପଲୋଡ଼ କରିବୁ, ନୂଆ ନୂଆ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ପାଇପାରିବେ।